ସାଙ୍ଗମାନେ, ପହଞ୍ଚିଗଲେ ଜାଗା ଉପରେ ଆଉ ଗାଡ଼ି ଛାକନା ଚାଲିଲି ମୁଁ ଚନ୍ଦନୀ ଯାତ୍ରା ଦେଖି। ତ କୋଉଠି ଚନ୍ଦନୀ ଯାତ୍ରା, ତ ଭିଡ଼ିଓଟୁ ଦେଖୁ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଫାଇନାଲି ସାଙ୍ଗମାନେ, ପହଞ୍ଚି ଯାଇଛି ଗୋଟେ ବଢ଼ିଆ ଜାଗା, ସୁନ୍ଦର ଜାଗା ଢେଙ୍କାନାଳ, ଯେଉଁଟାକି ଚାରିତରଫ ପୁରା ପାହାଡ଼, ମଝିରେ ସିଟି। ତ ବର୍ତ୍ତମାନ ଠିଆ ହେଇଛି ଚିନି ଫ୍ୟାକ୍ଟ୍ରି ସାମ୍ନାରେ, ସୂରଜ ଧର୍ମକାଣ୍ଟା ଯେଉଁଟାକି ଅଛି, ସୂରଜ ଧର୍ମକାଣ୍ଟା ସାଇଡ଼୍ରେ ଠିଆ ହେଇଛି। ତ ସକାଳେ ବ୍ଲଗ୍ଟୁ ଷ୍ଟାର୍ଟ କରୁଛେ। ଲାଇଫ୍ରେ କ'ଣ ଅଛି ନିହାତି ଦେଖୁଥାନ୍ତୁ, ଭଲ ଲାଗିଲେ ନିହାତି କମେଣ୍ଟ କରିବେ। ତ ଯେଉଁ ଗରମ ହେଉଛି ସକାଳୁ ସକାଳୁ, ମାନେ ଖରା କାଟିକିନା ହାଲତ ପୁରା ଖରାପ। ତ ବର୍ତ୍ତମାନ ଏପର୍ଯ୍ୟନ୍ତ ପାର୍ଟି ବାଲା ଆସିନି, ଗାଡ଼ି କେତେବେଳେ ଖାଲି ହେବ ମୁଁ ଜାଣିନି। ତ ଦେଖୁଥାନ୍ତୁ ଭିଡ଼ିଓଟିକୁ, ଲାଇଫ୍ରେ କ'ଣ ହେଉଛି। ତ ଚାଲନ୍ତୁ, ବାହାରର ଟିକେ ଭ୍ୟୁ ଆପଣ ଦେଖୁଛି କେଉଁ ଭଳିଆ ଦେଖାଯାଉଛି ଢେଙ୍କାନାଳ। ତ ସାଙ୍ଗମାନେ, ଦେଖନ୍ତୁ ସକାଳର ଭ୍ୟୁ ନଜାରା କେଉଁ ଭଳିଆ। ଆଉ ଦେଖନ୍ତୁ, NH ସାଇଡ଼୍ରେ ହିଁ ଗାଡ଼ି ଠିଆ ହେଇଛି। ଆଉ ଏପଟେ ଦେଖନ୍ତୁ କେତେ ସୁନ୍ଦର ବଡ଼ ଗୋଟେ ପାହାଡ଼ ଅଛି। ତ ଦେଖୁଛ କେତେ ମସ୍ତ ଲାଗୁଛି। ଆଉ ପାହାଡ଼କୁ ଘର ପୁରା ଏକ ନମ୍ବର ଲାଗୁଛି। ଆଉ ଏପଟେ ହେଲା ଚିନି କମ୍ପାନୀ, ଯେଉଁଟାକି ଚିମନି ଅଳ୍ପ ଅଳ୍ପ ଦେଖାଯାଉଛି। ଇଏ ହେଲା ମୋ ଗାଡ଼ି ଉପରେ ମୁଁ ଠିଆ ହେଇଛି ବର୍ତ୍ତମାନ। ଏ ହେଲା ସୂରଜ କାଣ୍ଟା, ଧର୍ମ କାଣ୍ଟା। ଆଉ ଦେଖୁଥିବେ, ମାନେ ଢେଙ୍କାନାଳ ପୁରା ଚାରିତରଫ ପାହାଡ଼ ହିଁ ପାହାଡ଼। ତ ସାଙ୍ଗମାନେ, ଦେଖାଯାଉ କେତେବେଳେ ପାର୍ଟି ବାଲା ଆସୁଛି, ଗାଡ଼ି କଣ୍ଟା ହେବ, ତାପରେ ଯିବା ଅନଲୋଡ଼ିଂ ଲାଗି। ସାଙ୍ଗମାନେ, ଫାଇନାଲି କଣ୍ଟା ହେଇଗଲା, କଣ୍ଟା ହେଇନା ଚାଲିଲି ଖାଲି କରିବା ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ଯୋଉଟା ମୋ ଗାଡ଼ି ଖାଲି ହେବ ପହଞ୍ଚିଗଲି। ଯେହେତୁ ଖରା କାଟୁଛି, ସେମାନେ ମନା କରୁଛନ୍ତି ବର୍ତ୍ତମାନ ଖାଲି ହେବ ନାହିଁ, ଯାହା ହେବ ସନ୍ଧ୍ୟାରେ 4ଟା 4 ବଜା ପରେ। ତ ଯେଉଁଟା ଦେଖିଲେ ସେଇଟା କିଛି ନାହିଁ, ସେଇଟା କାଠ, ସେ କାଠ ଡେପୁଛି। ଏଠି ଅଛି ଫୁଲକା ଅଟା, ଯେଉଁଟାକି କମ୍ପାନୀ ନାଁ ହେଉଛି ଫୁଲକା ଅଟା। ତ ସେ ଅଟା ମିଲରେ ହିଁ ଗାଡ଼ି ଖାଲି ହେବ। ଆଉ କ'ଣ କହିବା, ଆଉ ସାଇକେଲ ଫାଇକେଲ କି ବାଇକ୍ ଫାଇକ୍ ଗୋଟେ ଯାହା ଗୋଟେ ମାଗିନା ତଳକୁ ଯାନା, କ'ଣ ଟିକେ ଖାଇଦେନା କି ନାସ୍ତା ଫାସ୍ତା ଟିକେ ପଳେଇ ଆସିବା। लाइफ पूरा झंडू बाम हो गया आज धूप पर में यहीं पे। ପ୍ରାୟ ଦେଖୁଛ, ବହୁତ ଜୋରସେ ଗରମ ହେଉଛି, ଖରା ବି କାଟୁଛି। ତ ସାଙ୍ଗମାନେ, ଯେଉଁ ଖାଇକିନା ଶୋଇଥିଲି, ଜଷ୍ଟ ଉଠିକିନା ଲେବର ଭାଇମାନେ ପଳେଇ ଆସିଲା, ରସି ତିରପାଲ ଖୋଲିଦେଲି। ଖୋଲି ଦେଇକିନା ଗୋଡ଼ ହାତ ଧୋଇକିନା ସାମ୍ନାକୁ ପଳେଇ ଆସିଲି। ଗାଡ଼ି ଅନଲୋଡ଼ିଂ କାମ ଚାଲିଛି। ଆଉ ଦେଖୁଥିବେ ଏପଟେ କେତେ ସାରା କାଠ ଅଛି, ବାକି ମୁଁ ଗହମ ଆଣିଛି। ଆଉ ଦେଖୁଥିବେ ଆକାଶ ବାଦଲ ପୁରା ଛାଇ ଯାଇଛି ବର୍ଷା ଲାଗି। ତ ଦେଖାଯାଉ, ଘଣ୍ଟା ତ ନିହାତି ଲାଗିବ, ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ, ଯେହେତୁ 500 ବସ୍ତା ଅଛି। ଚାଲନ୍ତୁ, ଆପଣମାନେ ଟିକେ ଦେଖିଦିଅନ୍ତୁ କେମିତି ଗାଡ଼ି ଖାଲି ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଅଲରେଡ଼ି ତ ଖାଲି ଚାଲିଛି, ଆଉ କମ୍ ସେ କମ୍ ଅଧା ହେଇଗଲା ନା, ଆଉ ବାକି ଅଛି ଅଧା। ଆଉ ତ ଖାଲି ହେଇସାରିଲେ ଏଠି ଯାହା କଣ୍ଟା ଫଣ୍ଟା କନା ବାଇପାସ୍ରେ ଠିଆ ହେବାର ଅଛି। ଯେହେତୁ କିଛି ବର୍ତ୍ତମାନ ପ୍ରୋଗ୍ରାମ୍ ନାହିଁ, ପ୍ରୋଗ୍ରାମ୍ ହେଲେ ଆଉ ଯେହେତୁ ସଣ୍ଡେ ଅଛି, ସଣ୍ଡେରେ କିଛି ନାହିଁ ହେଇପାରେ, କାହିଁକିନା କାଲିକି ହେବ। ତ ସାମାନ୍ୟ ଖାଲି ହେଇଗଲା ଗାଡ଼ି, ଆଉ ଚାଲିଲି ଖାଲି ଗାଡ଼ି କଣ୍ଟା କରିବା ପାଇଁ। ତ ଖାଲି ଗାଡ଼ି କଣ୍ଟା କରିବା ହେଲେ ମୋତେ ବି ସେ ଚିନି ଫ୍ୟାକ୍ଟ୍ରି ପାଖକୁ ଯିବାକୁ ପଡ଼ିବ। ସଣ୍ଡେରେ ଖାଲି ହେଇଗଲା, ଗୋଟେ ଖୁସି ଅଲଗା ପ୍ରକାର। ପରଦିନ ଲୋଡ୍ କଲି, କାଲି ଘରେ ରହିଲି, ଆଜି ଖାଲି କଲି। ତ ଯିବା, ଭାଇ ଜଣେ ଆସୁଛି ଯେ କଣ୍ଟା କରିବ, ଭାଇ ସାଙ୍ଗେ ଗୋଟେ ଥଣ୍ଡା ପିଇଦେବା ଏ ପାଖରୁ କୋଉଠୁ ଗୋଟେ, ମନ ଫର୍ସା ହବ, ଦେହ ଭଲ ଲାଗିବ। ତ ଫାଇନାଲି ସାଙ୍ଗମାନେ, ହେଇଗଲା ପ୍ରୋଗ୍ରାମ, ଚାଲିଲି ଲୋଡ଼ିଂ ଲାଗି। ତ କୋଉଠି ଯାଉଛି ଭିଡ଼ିଓଟୁ ଦେଖୁଥାନ୍ତୁ, ନିହାତି ଜାଣିବେ।
ବର୍ତ୍ତମାନ ରାସ୍ତାରେ ଅଛି, ଯିବା ସେ ଜାଗା ଉପରେ ପହଞ୍ଚିକିନା ଖାଇ ଖୁଆନା ଶୋଇବା। ତ ଆଜି ଯେହେତୁ ବର୍ଷା ହେଇଥିଲା, ତ ବଢ଼ିଆ ଲାଗୁଛି, ମୌସମ ମସ୍ତ ଅଛି, ଗାଡ଼ି ଚଲେଇବା ଲାଗି ବି। ତ ଚାଲନ୍ତୁ ସେଠି ପହଞ୍ଚିବା, ସେଠି ଖାଇନା ଶୋଇବାର ଅଛି, ସକାଳେ ଲୋଡ଼ ହବ କୋଉଠିକି, ଭିଡ଼ିଓ ଦେଖୁଥାନ୍ତୁ। ତ ଫାଇନାଲି ସେମାନେ ପହଞ୍ଚିଗଲେ ଜାଗା ଉପରେ, ଆଉ ଗାଡ଼ି ଛାକନା ଚାଲିଲି ମୁଁ ଚନ୍ଦନୀ ଯାତ୍ରା ଦେଖି। ତ କୋଉଠି ଚନ୍ଦନୀ ଯାତ୍ରା, ତ ଭିଡ଼ିଓଟୁ ଦେଖୁଥାନ୍ତୁ। ନିଏ ସରତି।
ଆମେ ମାଗଣାରେ ଖାଉଛୁ ଏଇଟା। ସେ ଲାଇଟ୍ ଦେଖେଇ ଦଉ, ଯାହା ଦେଖେଇ ଦଉ। ସେ ଲାଇଟ୍ ଲଗେଇଥିଲେ।
ତ ଫାଇନାଲି ସେମାନେ ଦେଖିନା ପଳେଇ ଆସିଲେ ଚନ୍ଦନୀ ଯାତ୍ରା ବଇଟା। ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଦେଖିଲି ବଇଟା ଚନ୍ଦନୀ ଯାତ୍ରା। ବଢ଼ିଆ ଲାଗିଲା, ମସ୍ତ ଲାଗିଲା। ବହୁତ ସାରା ଲୋକ ହେଇଥିଲେ, ତ ଦୋଳି ଫୋଳି ବି ପୁରା ମସ୍ତ ଥିଲା। ଯାହା ତ ଏନ୍ଜୟ କଲୁ ପୁରା ମସ୍ତ। ମକା ଫକା ଆଇସ୍କ୍ରିମ୍ ଖାଇନା ପୁରା ଫିଟିଂ ହେଇନା ପଳେଇ ଆସିଲୁ। ତ ଭିଡ଼ିଓ ଲାଷ୍ଟ କଲେ ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।